କାହିଁକି ବାରମ୍ବାର ଜଳୁଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ? 3 ମାସରେ ଦୁଇ ଦୁଇ ଥର ଏଠି ହେଲାଣି ଅଗ୍ନିକାଣ୍ଡ। ଗତକାଲି ମାର୍କେଟ ବିଲ୍ଡିଂରେ ଥିବା ଏକ ଶୋରୁମ୍ରେ ନିଆଁ ଲାଗିବା ପରେ ଏବେ ଚିନ୍ତା ବଢ଼ିଛି। ପୂର୍ବରୁ ଜୁନ୍ 12 ତାରିଖରେ ମାର୍କେଟ ବିଲ୍ଡିଂରେ ଥିବା ବିଏମ୍ସି କେଶରୀ ମଲ୍ରେ ନିଆଁ ଲାଗିଥିଲା। ବାରମ୍ବାର ସର୍ଟ ସର୍କିଟକୁ ନେଇ ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟୁଥିବା ବେଳେ ବିଏମ୍ସି ପକ୍ଷରୁ କାହିଁକି କରାଯାଉନି ପ୍ରତିକାର ବ୍ୟବସ୍ଥା, ତାକୁ ନେଇ ଅସନ୍ତୋଷ ପ୍ରକାଶ ହୋଇଛି। ଆଉ ସେପଟେ ମାର୍କେଟ ବିଲ୍ଡିଂ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିଧାସଳଖ ମାର୍କେଟ ବିଲ୍ଡିଂ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବଡ଼ ଟେନସନରେ ବର୍ତ୍ତମାନ ସାଧାରଣ ଯେଉଁମାନେ ଗ୍ରାହକ ଅଛନ୍ତି କିମ୍ବା ବ୍ୟବସାୟୀ ଅଛନ୍ତି ଯେ ପ୍ରକୃତରେ କେତେ ସୁରକ୍ଷିତ ମାର୍କେଟ ବିଲ୍ଡିଂ, ବାରମ୍ବାର ନିଆଁ ଲାଗୁଛି ଏବଂ ଅଗ୍ନିକାଣ୍ଡ ପରେ ଚିନ୍ତା ମଧ୍ୟ ବଢ଼ୁଛି ଏବଂ କେତେ ଅଘଟଣ ପରେ ବର୍ତ୍ତମାନ ବିଏମ୍ସି ଚେତା ଫେରିବ ବା ବିଏମ୍ସି କୋଉଠି ନା କୋଉଠି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେବ କି ପଦକ୍ଷେପ ନେବ, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ।
ବିଲକୁଲ ରଶ୍ମି, ଇଏ ଗୋଟିଏ ଘଟଣା ନୁହେଁ, ଗତକାଲି ରାତିର ଘଟଣା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମାର୍କେଟ ବିଲ୍ଡିଂକୁ ଲାଗିକି ବିଏମ୍ସିର ଯେଉଁ କେଶରୀ ମଲ୍ ରହିଥିଲା, ସେଥିରେ ଅଗ୍ନିକାଣ୍ଡ ଲାଗିଥିଲା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଯେଉଁ ନଷ୍ଟ ହୋଇଥିଲା। ତା ପୂର୍ବରୁ ମଧ୍ୟ ସେଇ ମାସ ଭିତରେ ଆଉଥରେ ମଧ୍ୟ ଅଗ୍ନିକାଣ୍ଡ ହେଇଥିଲା। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଅଗ୍ନିକାଣ୍ଡ ମାର୍କେଟ ବିଲ୍ଡିଂ ଏବଂ ତା ଆଖପାଖରେ ଥିବା ଦୋକାନର ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ବହୁ ଦିନ ମାର୍କେଟ ବିଲ୍ଡିଂ ଭୁବନେଶ୍ୱରର ପ୍ରମୁଖ ମାର୍କେଟ, ଯେଉଁଠି ପ୍ରତିଦିନ ହଜାର ହଜାର ଗ୍ରାହକ ଆସିଥାନ୍ତି ଏବଂ ପର୍ବପର୍ବାଣୀ କଥା ସମୟରେ ଲକ୍ଷାଧିକ ଗ୍ରାହକଙ୍କ ଭିଡ଼ ଜମିଥାଏ। ଏ ସମୟରେ ମାର୍କେଟ ବିଲ୍ଡିଂ କେତେ ସୁରକ୍ଷିତ, କେତେ ଦୂର ସେମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିଛନ୍ତି, ଏହାର ଯାଞ୍ଚ କେତେ ଦୂର ହେଉଛି ଏବଂ ଯେଉଁ ଯେତେବେଳେ କାମ ଚାଲୁଛି ସେତେବେଳେ ସେଗୁଡ଼ିକୁ କିଏ ନଜର ରଖୁଛି, ଏଥିପାଇଁ କିଏ ଉତ୍ତର ଦିଏ? ଅନେକ ଗୁଡ଼ିଏ ପ୍ରଶ୍ନ ଭିତରେ ଆମ ସହିତ ଜଣେ ଓନର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା। ସାର୍, ଆପଣ ମାର୍କେଟ ବିଲ୍ଡିଂରେ ଦୋକାନ କରିଛନ୍ତି, ଲଗାତାର ଭାବରେ ଅଗ୍ନିକାଣ୍ଡ ହେଉଛି, ଆପଣ ଦେଖିଲେଣି ଫାୟାର ଇନସିଡେଣ୍ଟ ଗୁଡ଼ାଏ ହେଇଗଲାଣି। ଏ ଭିତରେ ଆପଣ କେତେ ଦୂର ସଚେତନ, କେତେ ପ୍ରିକସନ୍ ନେଇଛନ୍ତି? ଆପଣଙ୍କ ବି ଦୋକାନ ରହିଛି।
ଆମ ତରଫରୁ ଯେତିକି ପ୍ରିକସନ୍ସ ନେବା ଦରକାର ଆମେ ସବୁ ଜିନିଷକୁ କମ୍ପ୍ଲାଏ କରୁଛୁ ଆଣ୍ଡ ଆମେ ଲୋକମାନଙ୍କର ବି ଆୱେରନେସ୍ଟା ଦେଖୁଛୁ କି ଏବେ ହେଇଯାଇଛି। ଯେମିତି ଆଗେ ଯେଉଁ ଭେଣ୍ଡର ଗୁଡ଼ା ଥିଲେ କି ଆମର ଯେଉଁ ଫାୟାର ଏକ୍ଜିଟ୍ ଗୁଡ଼ା ରହୁଥିଲା ସେଗୁଡ଼ା ବ୍ଲକ୍ କରିଦେଉଥିଲେ, ତ ଏବେ ସେଗୁଡ଼ା ବି କ୍ଲିୟର କରେଇ ଦେଇଛନ୍ତି, ତ ସେଟା ବହୁତ ୟୁଜଫୁଲ୍ ରହିବ।
ସାର୍, ଫାୟାର ଡିପାର୍ଟମେଣ୍ଟ ଲଗାତାର ଆପଣଙ୍କୁ ଯାଞ୍ଚ କରୁଛି, ପ୍ରକୃତରେ ଯେଉଁ ଫାୟାର ଇନଷ୍ଟିଟ୍ୟୁସନ ଅଛି ସେଗୁଡ଼ିକର ମାନେ ଏଲିଜିବିଲିଟି ନା ଅଛି ନା ନାହିଁ?
ହଁ, ସେମାନେ ମଝି ମଝିରେ ଆସିକି ଭେରିଫାଏ କରୁଛନ୍ତି ଆଣ୍ଡ ସେମାନେ ଆସିକି ଆମକୁ ଗାଇଡ଼ ବି କରୁଛନ୍ତି କି ଯେମିତି ଆପଣଙ୍କର ଯେଉଁ ପ୍ରକାର ସୋରୁମ୍ ଅଛି ତା ଦେହରେ କେଉଁ ପ୍ରକାର ଏକ୍ସଟିଂଗୁଇସର ରଖିଲେ ଆପଣଙ୍କର ବେଟର୍ ରହିବ ଆଣ୍ଡ କେଉଁ ପ୍ରକାର ଜିନିଷ ଆପଣଙ୍କୁ କେତେ ମେଣ୍ଟେନ୍ କରିବା ଦରକାର ଆଣ୍ଡ ତାକୁ ଆନୁଆଲି ଚେକଅପ୍ କରିବା ଦରକାର, ସେ ସବୁ ଜିନିଷ ଆମକୁ ହେଲ୍ପ କରିଛନ୍ତି, ଗାଇଡ଼ ବି
ଗତକାଲି ଆପଣଙ୍କ ସାଇଡ୍ ଦୋକାନରେ ନିଆଁ ଲାଗିଥିଲା, ଆପଣ ଏବେ ଭୟଭୀତ ଅଛନ୍ତି, ଆପଣ କେତେ ଦୂର ସଚେତନ ହୋଇଛନ୍ତି ଏ ଘଟଣା?
ଦେଖନ୍ତୁ, this is a part and parcel of your business like and ଏଇଟା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଦ୍ୱାରା ହେଇଛି ଯେତିକି ଆମେ ଶୁଣିବାକୁ ପାଇଛୁ, ସେଟା ନା ଆମ ହାତରେ ଅଛି ନା ଆପଣଙ୍କ ହାତରେ ଅଛି and showroom was closed at that time.
ବିଲକୁଲ ବିଲକୁଲ, କାହା ହାତରେ ଅଛି ଇଏ ଗୋଟେ ବଡ଼ ପ୍ରଶ୍ନ। ରଶ୍ମି, ଆପଣ ଦେଖୁଛନ୍ତି ମୋ ପଛରେ ଅନେକ ଦୋକାନ ଅଛି, ଲୋକ ମଧ୍ୟ ବେଶ ଗହଳି, ଲୋକ ଆସୁଛନ୍ତି ଯାଉଛନ୍ତି, ବ୍ୟବସାୟ ବ୍ୟବସାୟୀମାନେ ବ୍ୟବସାୟ
ବିଏମସି ସିରିୟସଲି ଏଇଥିପାଇଁ ନଉନି କି ପୂର୍ବରୁ ଯେତେଥର ବି ଅଘଟଣ ଘଟିଛି କୌଣସି ପ୍ରକାର ଜୀବନହାନି ଘଟି ନାହିଁ ଏବଂ ବିଏମସି କ'ଣ ଅପେକ୍ଷା କରିଛି କି ଯେତେବେଳେ ଏକ ବଡ଼ ଅଘଟଣ ଘଟିବ, ଜୀବନହାନି ହେବ, ତାପରେ ହିଁ କୋଉଠି ନା କୋଉଠି ଚେତା ଫେରିବ ଏବଂ ତାପରେ ପଦକ୍ଷେପ ନିଆଯିବ?
ବିଲକୁଲ ତାହା ନ ହେଉ ଆମେ ଆଶା କରିବା। କିନ୍ତୁ ରଶ୍ମି, ବଡ଼ କଥା ହେଉଛି ବିଏମ୍ସି ହୋଲ୍ଡିଂ ଟ୍ୟାକ୍ସରେ ଆଗ ଗତ 2 ଦିନ ତଳେ ନିୟମ ହେଲା ଯେ ଅନଲାଇନରେ ମଧ୍ୟ ଟ୍ୟାକ୍ସ ପେ କରାଯିବ। ବିଭିନ୍ନ ଦୃଷ୍ଟିକୋଣରୁ ବିଏମ୍ସି ଆଗରେ ରହିଛି, କିନ୍ତୁ ଏ କ୍ଷେତ୍ରରେ ବିଏମ୍ସି ହୁଏତ ପଛରେ ରହିଛି। ଆପଣ ଯାହା କହିଲେ ସେମିତି ଗୋଟେ ବଡ଼ ଅଘଟଣ ହେଲା ପରେ ବିଏମ୍ସି ହୁଏତ ମୁଣ୍ଡରେ ହାତ ଦେଇଦେବ ଯେ ଏତେ ବଡ଼ ଅଘଟଣ ହେଲା, ସେଇ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ, ଏମିତି କିଛି କଥା କହି ଗଣମାଧ୍ୟମରେ ଏଡ଼ାଇ ଦେଇପାରେ। କିନ୍ତୁ ଯଦି ଜୀବନହାନି ହୋଇଥାନ୍ତା, ଯଦି ଏତେ ଗ୍ରାହକ ଆସୁଛନ୍ତି, ଏତେ ଲୋକ କିଣାବିକା କରିବା ପାଇଁ ଆସୁଛନ୍ତି, ଯଦି କାହାର କେହି ମୃତାହତ ହୋଇଥାନ୍ତେ ତାହେଲେ ଏଥିପାଇଁ ଦାୟୀ ହୋଇଥାନ୍ତା ସେ ଜୀବନ ପାଇଁ, ଏ କଥା ଉଠୁନାହିଁ। ଅନ୍ୟପଟେ ଅଗ୍ନିଶମ ବାହିନୀ ମଧ୍ୟ ମଝିରେ ମଝିରେ ମକ୍ ଡ୍ରିଲ୍ କରୁଛି, କିନ୍ତୁ ତା ସତ୍ତ୍ୱେ ଅଗ୍ନିକାଣ୍ଡ କିଭଳି ଘଟୁଛି? ମେୟର ନିଜେ ଦୁଇ ଦୁଇଟା ଅଗ୍ନିକାଣ୍ଡରେ ନୂତନ ଭାବରେ ନିଜକୁ ମେୟର ହୋଇଥିବା ସୁଲୋଚନା ଦାସ ମଧ୍ୟ ଆସିଛନ୍ତି, ରାତିରେ ମଧ୍ୟ ରହି ଯାଞ୍ଚ କରିଛନ୍ତି, ଦେଖୁଛନ୍ତି, କିନ୍ତୁ ପରେ ମଧ୍ୟ କୌଣସି ସମାଧାନ ବାଟ ଫିଟୁନାହିଁ। କାହିଁକି? ଏବଂ ପ୍ରକୃତରେ କେବଳ ଅଗ୍ନିକାଣ୍ଡ ଘଟିବା ଦିନ ନା ତାପରେ ମଧ୍ୟ ଯାଞ୍ଚ କରାଯାଉନାହିଁ, ଛାଡ଼ି ଦିଆଯାଉଛି? ଫଳରେ ଅନେକ ଦୋକାନ ରହିଛନ୍ତି ଯେଉଁଠି ବହୁତ ଭଲ ଭାବରେ ଡେକୋରେସନ୍ କରାଯାଇଛି, କିନ୍ତୁ ପ୍ରମୁଖ କଥା ଯେଉଁଟା ସୁରକ୍ଷାର କଥା ଉଠୁଛି, ସେ ସୁରକ୍ଷା।
ଦିଗକୁ କେହି ମଧ୍ୟ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଏଭଳି ଅଗ୍ନିକାଣ୍ଡ ଘଟୁଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ବିଏମ୍ସି ସଚେତନ ହେବା କଥା, ଯେଭଳି ବଡ଼ ଅଘଟଣ ନ ଘଟେ ତା ପୂର୍ବରୁ ମଧ୍ୟ ପଦକ୍ଷେପ ନେତା। ଯଦି ଭଲ ପ୍ରଶାସନ ନଜିର ଆମେ କହିବା ରଶ୍ମି, ତେବେ ଘଟଣା ଘଟିବା, ଅଘଟଣ ଘଟିବା, ଦୁର୍ଘଟଣା ଘଟିବା ପୂର୍ବରୁ ଯଦି ଉତ୍ତମ ପଦକ୍ଷେପ ନେଇପାରିଲା, ତାହା ହିଁ ଭଲ ପ୍ରଶାସନିକ ପଦକ୍ଷେପ ଆମେ କହିପାରିବା।
ଏବେ ସବୁଠୁ ବଡ଼ ପ୍ରଶ୍ନ ଅତୁଲ୍ୟ ଯେ ପଦକ୍ଷେପ କେବେ ନେବ ବିଏମ୍ସି? ଖାସ କରି ଯାତ୍ରୀ କିଭଳି ଭାବରେ ସୁରକ୍ଷିତ ମଣିବେ? ବାରମ୍ବାର ଏଭଳି ଅଘଟଣ ଘଟୁଛି, ତାପରେ ମଧ୍ୟ କୌଣସି ପ୍ରକାର ସେଭଳି ପଦକ୍ଷେପ ନିଆଯାଉ ନାହିଁ ଏବଂ ପୁଣି ଥରେ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି। ତେଣୁ ଲୋକଙ୍କ ମନରେ ଭୟ ଆସିବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।